ଘଟଗାଁ ବ୍ଲକ୍ ୮ ନମ୍ବର ଜୋନ୍ର ଉପନିର୍ବାଚନ, ଜିଲ୍ଲା ପରିଷଦ ସଭ୍ୟ ପାଇଁ ଚାଲିଛି ମତଦାନ। କେନ୍ଦୁଝରର ଘସିପୁରା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଯାଉଛି ଘଟଗାଁ ବ୍ଲକ। ଏହି ବ୍ଲକର ୮ ନମ୍ବର ଜୋନ୍ ଢିଙ୍କିକୋଟର ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ଚାଲିଛି। ସକାଳ ୭ଟାରୁ ଆରମ୍ଭ ହୋଇ ଶୃଙ୍ଖଳିତ ଭାବେ ଚାଲିଛି ମତଦାନ। ନିର୍ବାଚନ ପାଇଁ ମୋଟ ୧୧୩ଟି ମତଦାନ କେନ୍ଦ୍ର କରାଯାଇଛି। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଯାଇଥିବା ବେଳେ ଘଟଗାଁ ବ୍ଲକ ୮ ନମ୍ବର ଜୋନ୍ ଢେଙ୍କିକୋଟର ବିଜେଡି ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଅନାଦି ସିଂ। ହେଲେ ୨ ସପ୍ତାହ ପୂର୍ବରୁ ଅନାଦି ସିଂଙ୍କର ଅକାଳ ବିୟୋଗ ଘଟିଥିଲା, ଯାହାଫଳରେ ୮ ନମ୍ବର ଜୋନ୍ର ନିର୍ବାଚନ ସ୍ଥଗିତ ହୋଇଥିଲା। ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ଚାଲିଛି। ଏଥିରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ୩ ପ୍ରାର୍ଥୀମାନଙ୍କ ମଧ୍ୟରୁ ବିଜେଡିରୁ ରଣଜିତ ନାୟକ, ବିଜେପିରୁ ମହେଶ୍ୱର ନାୟକ ଓ କଂଗ୍ରେସରୁ ଦୟାନିଧି ନାୟକ ନିର୍ବାଚନ ଲଢ଼ୁଛନ୍ତି। ତେବେ ଶୃଙ୍ଖଳିତ ଭାବେ ମତଦାନ ଚାଲିଥିବା ଘଟଗାଁ ବିଡିଓ ନାରାୟଣ ସାହୁ ପ୍ରକାଶ କରିଛନ୍ତି।
ପଞ୍ଚାୟତ କଭର କରୁଛି ଘଟଗାଁ ୮ ଜୋନ୍ ପାଇଁକା ଏବଂ ୧୧୩ଟା ବୁଥ୍ କରାଯାଇଛି। କାଲି ପୋଲିଂ ପାର୍ଟି ସ୍ମୁଥଲି ୧୧ଟା ସୁଦ୍ଧା ଡିସ୍ପୋସାଲ କାଉଣ୍ଟର ଆମର କରାଯାଇଥିଲା ତାରିଣୀ ବିଦ୍ୟାପୀଠ ଘଟଗାଁରେ। ତାଙ୍କ ପାଇଁକା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଖରାକୁ ଦେଖିକିନା ଏବଂ ସମସ୍ତେ ସ୍ମୁଥଲି ୧୧ଟା ସୁଦ୍ଧା ତାଙ୍କ ମ୍ୟାଟେରିଆଲ ନେଇକିନା ଗନ୍ତବ୍ୟ ସ୍ଥାନକୁ ଯାଇଥିଲେ ଏବଂ ଯାହା ଇନଫର୍ମେସନ୍ ମୋ ପାଖରେ ଅଛି, ୧ଟାଏ ସୁଦ୍ଧା ସେମାନେ କନସର୍ନ ବୁଥରେ ସେଫଲି ପହଞ୍ଚି ଯାଇଥିଲେ। ଆଜି ସକାଳ ୭ଟା ବେଳକୁ ଠିକ୍ ଇଲେକ୍ସନ୍ ଷ୍ଟାର୍ଟ ହେଇଛି ଏବଂ ଏବେ ୭ଟା 52 ସୁଦ୍ଧା ସବୁ ଜାଗାରେ ସ୍ମୁଥଲି ଇଲେକ୍ସନ୍ କଣ୍ଟିନ୍ୟୁ କରୁଛି।
Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.